ଭାଗବତ ଟୁଙ୍ଗି ନ୍ୟୁ ଦିଲ୍ଲୀରେ ତାର ସଦସ୍ୟମାନେ ଏଠି 2 ବର୍ଷ କାଳ ଚାଲିଲା ପରେ ସେମାନେ ଭାବିଲେ ଯେ ଏଠି ଆମେ ଗୋଟେ ଯେଉଁ ଓଡ଼ିଆ ସଂସ୍କୃତି ରଜ ପର୍ବକୁ ଆମେ ପାଳନ କରିବୁ। ତେଣୁ ସେଥିପାଇଁ ଆମର ଓଡ଼ିଆ ଯେଉଁ ପରିବାରଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରାହେଲା। ତେଣୁ ସେମାନେ ଭିତରେ 50 ଜଣ ଓଡ଼ିଆ ଫ୍ୟାମିଲି ଆସିଛନ୍ତି। ତ ଇଏ ପ୍ରଥମ ଥର ପାଇଁ ଆମେ ଏଠି ଗୋଟେ ଟ୍ରାଏଲ୍ କରୁଛୁ ଯେ ଏଇଟା କେମିତି ଆମେ ରଜ ପର୍ବଟାକୁ ଏଠି ପାଳନ କରିବୁ। ମୋ ଦେଖା ଚାହାଁ ଭିତରେ କାହିଁ ଆମର ଆସପାସରେ କାହିଁ ଓଡ଼ିଆ ପର୍ବ ସେମିତି ରଜ ପାଳନ କରାଯାଇ ନାହିଁ। ତ ପ୍ରଥମ ଥର କରିବା ଦ୍ୱାରା ବର୍ଷା ସକାଶେ ଟିକେ ଅସୁବିଧା ସକାଶେ ଆମେ ଲେଟ୍ ହେଇଯାଇଛୁ। ତଥାପି ଆମେ ସମସ୍ତେ ଚାହୁଁଛୁ ଯେ ଆଜି ଏଟାକୁ ସକ୍ଷମ ସହିତ ପାଳନ କରିବୁ। ଏଥିରେ ପ୍ରୋଗ୍ରାମ ଆମର ରହିଛି, କଲଚରାଲ ପ୍ରୋଗ୍ରାମ ରହିଛି, ଆଉ ସ୍ପେସିଫିକାଲି ରଜ ଉପରେ ରଖାଯାଇଛି। ଆଉ ରଜ ସହ ଯେଉଁ ଡ୍ୟାନ୍ସ, ରଜ ଦୋଳି, ଆଉ ରଜ ଦୋଳି ବି ଆମର ସାମ୍ନାରେ ରଖାହେଇଛି। ତ ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଗୀତ ପ୍ରସଙ୍ଗ ବି ଅଛି, କିଛି ଡ୍ୟାନ୍ସ ବି ରହିଛି ପିଲାଙ୍କର, କିଛି ବଡ଼ଙ୍କର ବି ଅଛି। ତ ଟୋଟାଲ ପ୍ରୋଗ୍ରାମ ଆମର 10ଟା ବେଳ ପର୍ଯ୍ୟନ୍ତ ଚାଲିବ। ସେଥିରେ ରାତିର ଡିନର ବ୍ୟବସ୍ଥା ଅଛି, ଯେଉଁଥିରେ ସମସ୍ତଙ୍କ ପାଇଁ, ସବୁ ପରିବାରଙ୍କ ପାଇଁ ଆମର ଖାଇବା ପିଇବା ଓଡ଼ିଶା ହିସାବରେ ଯେଉଁ ଖାଇବା କରାଯାଏ, ଯେମିତି ଡାଲମା, ଆମର ତରକାରୀ, ଏସବୁ ଜିନିଷ କରିବା ପାଇଁ ବ୍ୟବସ୍ଥା ବି ପୁରା ରଖାଯାଇଛି। ତ ଆମର ଯେଉଁ ଗ୍ୟାଦରିଂ ଭିତରେ ଦେଖାଯାଉଛି 200 ଲୋକଙ୍କର ଆମର ପରିବାର ସମସ୍ତଙ୍କର ଯେଉଁ ଲେଖି ଏଠି ରହିଛନ୍ତି, ତ ସେମାନେ ଆସିଛନ୍ତି। ତଥାପି ଆହୁରି କେତେ ଲୋକ ରହିଯାଏ, କିନ୍ତୁ ଲାଷ୍ଟରେ ଯୋଗ ଦେଇ ପାରୁନାହାନ୍ତି, କାହିଁକି କିଛି ପ୍ରାକୃତିକ ଅବସ୍ଥା ବର୍ଷା ସକାଶେ। ଏଇଟା ଆମେ ଏଥରକ ଟିକେ ଲେଟ୍ ହେଲା, କିନ୍ତୁ ସକ୍ଷମ ହେବ ବୋଲି ଆମେ ଚାହୁଁଛୁ।
ରଜ ପର୍ବ ଓଡ଼ିଶାରେ ଏକମାତ୍ର ଆମ ଭାରତରେ ଏକ ରାଜ୍ୟ ଯେଉଁଠିକି ରଜ ପର୍ବଟା ମନା ହେଉଛି। ରଜ ଅର୍ଥ ହେଉଛି ମାସିକ ଧର୍ମ। ଯେମିତି ପିରିୟଡ଼୍ସ ଆରମ୍ଭ ହେଲା ବେଳେ ଝିଅମାନେ ମା ବନିବାର ପାଇଁ ସକ୍ଷମ ହୁଅନ୍ତି, ସେଇଭଳିଆ ଆମର ଧରତୀ ମା ଯାହାକୁ କହନ୍ତି ଭୂ, ସିଏ ବି ରଜସ୍ୱଲା ପରେ ଆମର ନୂଆ ଫସଲ ଦେବା ପାଇଁ ତିଆର ହୁଏ। ଝିଅମାନେ ଏଥିରେ ବହୁତ ନାଚନ୍ତି, ଗାଆନ୍ତି, ଝୁଲା ଝୁଲନ୍ତି ଆଉ ଭୂରେ କିନି ଗୋଡ଼ ରଖନ୍ତି ନାହିଁ, ଖାଲି ଝୁଲା ଝୁଲନ୍ତି। ଆଉ ଏଠାରେ ଆମେ କିଦୱାଇ ନଗରରେ ରଜ ପର୍ବଟା ପାଳନ କରୁଛୁ, ଯେଉଁଥିରେ କି ଆମେ ସମସ୍ତ ଓଡ଼ିଆ କମ୍ୟୁନିଟି ମାନେ ମିଶିକି ଏଟାକୁ ପାଳନ କରୁଛୁ। ସେଇଥିପାଇଁ ଆମେ ଏଠି ଜଣାଇବାକୁ ବି ଚାହୁଁଛୁ କି ଏବେ ଗତ 10 ବର୍ଷ ଭିତରେ ଯେମିତି ସ୍ୱଚ୍ଛତା ଉପରେ ମିଶନ ଚାଲିଛି ମାସିକ ଧର୍ମର, ଆମ ଓଡ଼ିଶାରେ କିନି ଏଟା ଗତ 1000 ବର୍ଷ ତଳରୁ ଏଇ ପ୍ରଥାଟା ଚାଲି ଆସିଛି। ଗୋଟେ ପର୍ବ ଭଳି ଆମେ ଏହାକୁ ପାଳନ କରୁଛୁ। ଆଉ ମୋତେ ବହୁତ ଗର୍ବ ହେଉଛି କି ମୁଁ ଓଡ଼ିଆ ଆଉ ଆମ ଓଡ଼ିଶାରେ କିନି ଏଟା ପାଳନ ହେଉଛି ଆଉ ନାରୀକି ସମ୍ମାନ ଦିଆହେଉଛି।